ସ୍ମାର୍ଟ ସିଟିରେ ଆଉ ଏକ ସ୍ମାର୍ଟ ପରିକଳ୍ପନା ଆରମ୍ଭ ହେଲା ମୋ ବସ୍ ଯୋଜନା। ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ଯାତ୍ରା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 9ଟି ରୁଟ୍ରେ 100ଟି ବସ୍ ଚଳାଚଳ କରିଛି। ନୂତନ ଟେକ୍ନୋଲୋଜି ସାଙ୍ଗକୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇବ ମୋ ବସ୍ ଯୋଜନା।
ମୋ ବସ୍ ଅର୍ଥାତ୍ ଆମ ଯାତ୍ରାର ସାଥୀ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ରାଜଧାନୀରେ ଗଡ଼ିଲା ମୋ ବସ୍। ରାଜଧାନୀବାସୀଙ୍କୁ ସ୍ମାର୍ଟ ଯାତାୟାତ ଯୋଗାଇବା ପାଇଁ ଏୟାରପୋର୍ଟ ପରିସରରେ ମୋ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏହି ବସ୍ରେ ଯାତ୍ରା କରି ବିଧାନସଭା ପର୍ଯ୍ୟନ୍ତ ଯାଇଥିଲେ ନବୀନ। ନୂତନ ଟେକ୍ନୋଲୋଜି ସାଙ୍ଗକୁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏହି ବସ୍ରେ। ପ୍ରଥମ ପର୍ଯ୍ୟାୟରେ 9ଟି ରୁଟ୍ରେ ଚାଲିବ ଏହି bus.
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
ମହିଳାମାନଙ୍କୁ ନିଶ୍ଚୟ ବହୁତ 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 ଗୁରୁତ୍ୱ ଦିଆଯାଉଛି, because ଆମେ ଜାଣିଛୁ କି ମହିଳାମାନଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ତରଫରୁ ବହୁତ କାର୍ଯ୍ୟକ୍ରମ ହାତରେ ନିଆହେଇଛି। ସେଟାରେ ଏଇଟା ବି ଗୋଟେ ଦିଗ ରହିବ। ସେଟାର ତାଙ୍କ ସିକ୍ୟୁରିଟିର ବହୁତ ଧ୍ୟାନ ଦିଆହେଇଛି, ଯେଉଁଠିକି CCTV କ୍ୟାମେରାଜ ରହିଛି ଏଇଟା ଭିତରେ, ବସ୍ ଭିତରେ। ତାପରେ ରିଜର୍ଭେସନ୍ ସିଟ୍ ରହିଛି।
ବସ୍ରେ ଲେଡି କଣ୍ଡକ୍ଟର, ୱାଇଫାଇ ସୁବିଧା, CCTV, online ସୂଚନା, ଯାତ୍ରୀଙ୍କ ପାଇଁ ସୂଚନା, ଯାତ୍ରା ସମୟରେ ଘୋଷଣା, ଇ ଟିକେଟର ସୁବିଧା ମଧ୍ୟ ରହିଛି। ପୁଣି ମୋ ବସ୍ ଆପ୍ ମାଧ୍ୟମରେ ନିଜେ ଯାତ୍ରା କରୁଥିବା ପ୍ରକୃତ ସ୍ଥଳୀର ନାମ ଜାଣିପାରିବେ ଯାତ୍ରୀ। ପୂର୍ବରୁ କ୍ରୁଟୋ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ତଥା ସାଂସଦ ଅନୁଭବଙ୍କ ସହ ବସ୍ରେ ବୁଲିବାର ସୁଯୋଗ ପାଇଥିଲେ।
ସମସ୍ତେ କର୍ମଜୀବୀ ମହିଳାମାନେ ବି ଉପକୃତ ହେବେ। ସାଧାରଣ ଯେଉଁମାନେ ଯେଉଁଠିକି ଯାଉଛନ୍ତି ଯିବା ଆସିବା ପାଇଁ ତାଙ୍କୁ ସୁବିଧା ହେଇପାରୁନି, ସେମାନେ ବି ସୁବିଧା ପାଇବେ।
The entire team, those who have organized this, and ମୋର ଆଶା ଓ ବିଶ୍ୱାସ, ଯଦି ଏଇ କନସିଷ୍ଟେନ୍ସି ମେଣ୍ଟେନ୍ ରୁହେ, ଯଦି ୟାକୁ ପ୍ରପରଲି ମେଣ୍ଟେନ୍ କରାଯାଏ, ମନିଟରିଂ କରାଯାଏ, ତାହେଲେ ଏଇଟା ବହୁତ ଆଗକୁ ଆହୁରି ଯିବ।
ଗ୍ରେଟ୍ ଥିଙ୍ଗ, ଗୋଟେ ବହୁତ ବଢ଼ିଆ ଜିନିଷଟିଏ ହେଲା। ତ ସବୁବେଳେ ଓଡ଼ିଶାରେ କାହିଁକି ଭାରତରେ କିଛି ଭାରତର ମାନଚିତ୍ରରେ ସେ ଇତିହାସ ସୃଷ୍ଟି କରି ଆସିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେମିତି ଗୋଟେ ଉଚ୍ଚ ପଦକ୍ଷେପ ଆଜି ନେଇଛନ୍ତି, ବହୁତ ଭଲ ଜିନିଷଟି ହେଇଛି।
ଆଗକୁ ହକି ବିଶ୍ୱକପ୍ ଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 15ରେ ଏବଂ ଡିସେମ୍ବର 10ରେ 100ଟି ଲେଖାଏଁ ବସ୍ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.